ଆଚ୍ଛା ଭାଉଜ, ଗୋଲାପ ଫୁଲ କୋଉଠି ନେଇକି ଆସିଲେ, ଅଭିଷେକକୁ ଆଜି ଦେଲେ?
ମୁଁ ଗୋଲାପ ଫୁଲ ସକାଳୁ ସକାଳୁ ଯାଇକି ଦୋକାନରୁ ହିଁ କିଣିକି ନେଇକି ଆସିଥିଲି। ମୁଁ କହିଲି ଅଭିଷେକକୁ ଗୋଟେ ଦବା, ବହୁତ ସାରା ଗିଫ୍ଟ ତ ଥିଲା। ମୁଁ କହିଲି ତା ଆଗରୁ ଜଷ୍ଟ ଗୋଟେ ଗୋଲାପ ଫୁଲ, ଯାହା ହେଲେ ସାଇନ୍ ଅଫ୍ ଲଭ୍, ତ ମୋ ଲଭ୍କୁ ଦେବି।
Special.
ସେଇଥିପାଇଁ ମୁଁ ନେଇକି ଆସିଥିଲି କି ଫାର୍ଷ୍ଟ ଆଗ ରୋଜ ଦେବି, ତାପରେ ବାକି ସବୁ ଯାହା ହବ।
ବହୁତ ବଢିଆ ହେଇଛି ଗୋଲାପ Full.
Thank you.
Thank you.
बार बार दिन ये आए, बार बार दिन ये आए, तुम जियो हजारों साल, बस यही है आरज़ू। Happy birthday to you, happy birthday to you, happy birthday to you Abhishek, happy birthday to you.
Wonderful cake by Sriram. Thank you so much for making my birthday so special.
Welcome, welcome, ସବୁବେଳେ ଅଛି। Welcome.
କାଟିବା। Happy birthday to you. Happy birthday to you.
Hello, high, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଯୁବ ଅଭିନେତା ମିଷ୍ଟର ଅଭିଷେକ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। Hello Abhishek, happy birthday to you.
Hello, thank you, ଏକଦମ ବଢ଼ିଆ ଅଛି, fit and fine.
କେମିତି ଅଛ, କ'ଣ ଖବର?
Very happy and very very happy କାହିଁକି ଶ୍ରୀରାମଙ୍କ ସହିତ ଇଣ୍ଟରଭ୍ୟୁ କରିଛି ପୁଣି ବହୁତ ଦିନ ପରେ। ସେ ସୁଯୋଗଟା ବହୁତ କମ୍ ମିଳେ। ଆଣ୍ଡ ଏବେ ଗୋଟେ ଜିନିଷ ମୁଁ ଦେଖିବାକୁ ପାଉଛି, ଶ୍ରୀରାମ ବହୁତ ଫିଟ୍ ହେଇଯାଇଛନ୍ତି। ମୁଁ ତାଙ୍କ ୱାର୍କଆଉଟ୍ ଭିଡ଼ିଓ, ତାଙ୍କ ଷ୍ଟେଟସ୍ ସବୁବେଳେ ଦେଖୁଛି କି Shriram has become super fit. That is very inspiring, କାହିଁକିନା ଆମେ ଆକ୍ଟର୍ସ ମାନେ ସବୁବେଳେ ଚାହୁଁ ଫିଟ୍ ରହିବାକୁ, ଲୋକମାନଙ୍କୁ ଇନ୍ସପାୟାର କରିବାକୁ। ଯେତେବେଳେ ରିପୋର୍ଟର୍ସ ମାନେ ଆମର ଯିଏ ନେବାକୁ ଆସୁଛନ୍ତି ଇଣ୍ଟରଭ୍ୟୁ ଆଣ୍ଡ ସେମାନେ ତାଙ୍କୁ ଏତେ ଫିଟ୍ ଦେଖିକି I am very happy.
Thank you so much. ମୁଁ ମନ୍ତ୍ରମୁଗ୍ଧ ହେଲି ଆପଣଙ୍କର ଏଇ ସୁନ୍ଦର କଥା ଗୁଡ଼ିକ ଶୁଣି। କ'ଣ କହିବେ, କେମିତି ବର୍ଥଡେ ସେଲିବ୍ରେସନ କଲେ? ଆପଣଙ୍କର ଧର୍ମ ପତ୍ନୀ କ'ଣ ସବୁ ଗିଫ୍ଟ ଦେଲେ?
ୱେଲ୍, ମୁଁ ଏତେ ମାନେ କିଛି ମୋର ଡିମାଣ୍ଡସ୍ କେବେ ନଥାଏ ଗିଫ୍ଟ ପାଇଁ, ବଟ୍ ୟେସ୍, ସେ କିଛି ସ୍ପେଶାଲ ଗିଫ୍ଟ ଦେଇଛନ୍ତି। ମୋର ଆଜି ବର୍ଥଡେର ଯୋଉଟା ମୁଁ ରାତିରେ ଗୋଟେ ପିନ୍ଧିବି ଗୋଟେ ଆଟାୟାର, ତାର ପୁରା ସେଟ୍ ଆସି ମୋ ପାଇଁ ନେଇକି ଆସିଛନ୍ତି।
ଆଚ୍ଛା।
ଆଣ୍ଡ ତା ଛଡ଼ା it's been a good day. ମାନେ ସବୁବେଳେ ମୁଁ ବର୍ଥଡେରେ କିଛି ନା କିଛି ଇଏ କରେ, ସବୁବେଳେ ସେଲିବ୍ରେଟ୍ କରେ ୱିଥ୍ my friends, ଗୋଟେ ବଡ଼ ଆକାରରେ ସେଲିବ୍ରେଟ୍ କରେ। ଫାର୍ଷ୍ଟ ଟାଇମ୍ ମୋ ବର୍ଥଡେଟା ମୁଁ ଯୋଉଟାକି ଆରାମସେ with my family, with limited amount of ଲୋକ ସେଲିବ୍ରେଟ୍ କରୁଛି। କରୋନା ସମସ୍ତଙ୍କୁ ଡରେଇ ଦେଇଛି,
ପୁରା ଭୟଭୀତ କରିଦେଇଛି ପୁରା।
ଭୟ କରିଦେଇଛି। ଓଡ଼ିଶାରେ ସେମିତି ସିଚୁଏସନ୍ ହେଇନାହିଁ, ଲୋକମାନେ ପ୍ୟାନିକ୍ କରିବା ବିଲକୁଲ ଦରକାର ନାହିଁ, but it is good to be safe. ଆମେ ସମସ୍ତେ ଜିନିଷଟାକୁ ଜମା ଲାଇଟଲି ନେବା କଥା ନୁହଁ, କାହିଁକିନା କାହାକୁ ହବ, କେବେ ହବ, କେହି ଜାଣିନାହାନ୍ତି। ତ ସେଇଥିପାଇଁ we have to be cautious and make sure we all are safe. ହାତ ଧୋଇବା କଥା, ଯେମିତି ସବୁ ଆମ ଟିପ୍ସ ମାନେ ଫରୱାର୍ଡ କରୁଛନ୍ତି, ସେଇ ଜିନିଷଟା ମାନେ we should listen to it କି ହାତ ଧୋଇବା କଥା, ବେସିକ୍ ସାନିଟେସନ୍ ମେଣ୍ଟେନ୍ କରିବା କଥା। ଆଣ୍ଡ ଯିଏ ଖାସ ଛିଙ୍କ ଛିଙ୍କି ଦଉଛନ୍ତି, ଆଗରୁ ଆମେ ଗଡ୍ ବ୍ଲେସ୍ you କହୁଥିଲେ, ଲୋକ ଛିଙ୍କୁଥିଲେ, ଏବେ ଆମେ ସେଟା ଦୌଡ଼ିକି ପଳଉଛୁ।
ହଁ, ଆଚ୍ଛା, ସ୍କୁଲ ଟାଇମରେ ଆଉ କଲେଜ ଟାଇମରେ କେମିତି ଆପଣ ବର୍ଥଡେ ସେଲିବ୍ରେସନ କରୁଥିଲେ?
ସ୍କୁଲ ଟାଇମ୍, କଲେଜ ଟାଇମ୍ରେ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥାଏ, କାହିଁକିନା ସ୍କୁଲରେ ଯାହାର ବର୍ଥଡେ ଥାଏ ସିଏ ହିଁ ଗୋଟେ ଅଲଗା ଡ୍ରେସ୍ ପିନ୍ଧିକି ଯାଏ, ତାର ମାନେ ମଡର୍ଣ୍ଣ ଡ୍ରେସ୍ ଗୋଟେ ପିନ୍ଧିକି ଯାଏ, ବାକି ସମସ୍ତେ ତାଙ୍କର ନର୍ମାଲ ସ୍କୁଲ ୟୁନିଫର୍ମରେ ଆସିଥାନ୍ତି।
ହୁଁ। ହଁ ହଁ।
ତ ସେଇଟା ଗୋଟେ ସ୍ପେଶାଲ ଜିନିଷ ଥାଏ, ଗୋଟେ ବହୁତ ମାନେ ସ୍ପେଶାଲ ମାନେ ଆଟେନସନ ମିଳେ ଥ୍ରୁ ଆଉଟ୍। ଚକୋଲେଟ୍ ନେଇକି ଯାଇଥାଉ ଟିଚର୍ସ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଚକୋଲେଟ୍ ଦଉ।
ହୁଁ ହୁଁ।
ଆଣ୍ଡ ଆଉ ଗୋଟେ ବହୁତ ସ୍ପେଶାଲ ଜିନିଷ ଥାଏ ବର୍ଥଡେରେ, ଯୋଉଟା କି ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିବା ଆଣ୍ଡ ରାତିରେ ସେ ଯୋଉ ଗିଫ୍ଟଟା ଅନରାପ୍ କରିବାର ଯୋଉ ଏକ୍ସାଇଟମେଣ୍ଟ ଥାଏ, ସେଟା ବି ଟାଇମ୍ ପଳେଇଲାଣି।
ହଁ।
ଏବେ ସେମିତି ମୁଁ ମେଟେରିଆଲିଷ୍ଟିକ୍ ଗିଫ୍ଟ ଇଏ ନୁହଁ, ମୁଁ ଯଦି ସାଙ୍ଗମାନଙ୍କ ସହିତ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଗିଫ୍ଟ।
ହୁଁ। ଆଚ୍ଛା ଅଭିଷେକ, ସକାଳୁ ସକାଳୁ ଯେତେବେଳେ ଆପଣ ଉଠିଲେ, ଦୁଇ ନୟନ ଖୋଲିଲେ, ମଉସା ମାଉସୀ କଣ ଆଶୀର୍ବାଦ ଦେଲେ, କଣ କହିବେ?
ନାଇଁ, ମୋ ଫାର୍ଷ୍ଟ କଲ୍ ମୋ ଜେଜେମାଙ୍କର ଥିଲା। ମୋ ଜେଜେମା ମୋତେ ଫାର୍ଷ୍ଟ ଫୋନ୍ କରିକି ୱିଶ୍ କରିଥିଲେ ଆଣ୍ଡ ଏଇଟା ଆଜି ଯାଏଁ ହିଁ ଆସିଛି। ସବୁ ବର୍ଷ ମୋ ଜେଜେମାଙ୍କର ପ୍ରଥମ ଫୋନ୍ ମୋତେ ଆସେ ମୋ ବର୍ଥଡେରେ ୱିଶ୍ ପାଇଁ। ତ ସେଥିପାଇଁ ମୁଁ ସବୁବେଳେ ଲକି ମନେ କରେ। ମୋ ବର୍ଥଡେଟା ସବୁବେଳେ ସେଥିପାଇଁ ବହୁତ ଭଲ ଯାଏ, କାରଣ ଯୋଉ କହନ୍ତି ଫାର୍ଷ୍ଟ କଲ୍, ଫାର୍ଷ୍ଟ ଯାହାକୁ ଦେଖିବ, ଫାର୍ଷ୍ଟ ଇଏ ସ୍ୱର ଯାହାର ଶୁଣିବ, ତ ସବୁବେଳେ ମୋର ପ୍ରଥମ କଲ୍ ମୋ ଜେଜେମାଙ୍କର ଥାଏ।
ହୁଁ ହୁଁ।
She at the age of 90 also କେବେ ଭୁଲନ୍ତିନି କାହାକୁ ବର୍ଥଡେରେ ୱିଶ୍ କରିବା।
ବାବା।
ତ ପ୍ରଥମ ଫୋନ୍ ତାଙ୍କର ସକାଳ ଆସିଲା, ତ I was very happy କି ପ୍ରଥମ call like every other year ତାଙ୍କର ହିଁ ଆସିଥିଲା and I just hope, keep my fingers crossed କି ଏମିତି ସବୁବେଳେ ଆସୁଥିଲା।
ହୁଁ। ଆଚ୍ଛା, ଓଲିଉଡ ଇଣ୍ଡଷ୍ଟ୍ରିରୁ କିଏ ପ୍ରଥମେ କଲ୍ କରିଥିଲେ, କିଏ ପ୍ରଥମେ ୱିଶ କରିଥିଲେ?
It's a long list. I guess ସବୁଠୁ ପ୍ରଥମ ଯିଏ ମୋର ସବୁଠୁ very special close friend Prakriti.
ହୁଁ ହୁଁ।
First wish was from Prakriti and then everyone. We have a very close Hollywood group ଯୋଉଠି ଆମ Hollywood actor actress ଅଛନ୍ତି, ତ almost everyone has wished me. But first wish, I guess, was from Prakriti Mishra.
ଆଚ୍ଛା, ଆପଣ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି, ଗୋଟେ ଡାଇଲଗ କି ଗୋଟେ ଗୀତ ଗୋଟେ ହେଇଯାଉ।
Well, dialogue ତ ମୋର ମନେ ନାହିଁ, ଗୀତ ଆଜି ବି ମୋତେ ସାର୍ଥକ ଏଫଏମ୍ରୁ ଫୋନ୍ ଆସିଲା, ମୁଁ ସବୁବେଳେ କୁହେ and ଆଜି ବି କହିବି କି ଚୁପ୍ ଚୁପ୍ ଚୋରି ଚୋରି has a very special place in my heart.
ହୁଁ
ଯେତେ ଫିଲ୍ମ କରିଦିଏ, ଯାହା ବି କରେ, ଚୁପ୍ ଚୁପ୍ ଚୋରି ଚୋରିର ଗୀତ ଆଣ୍ଡ ଚୁପ୍ ଚୁପ୍ ଚୋରି ଚୋରିର ଫିଲ୍ମ ସବୁବେଳେ ମୋ ପାଇଁ ସ୍ପେଶାଲ ରହିବ।
ହୁଁ
That team, that production house, Sudhanshu ସାର୍ଙ୍କ direction, very special to me.
ହୁଁ
ତ ସେଇ ଫିଲ୍ମର ମୋତେ ଯୋଉ ଗୀତଟା ବହୁତ ଭଲ ଲାଗେ, ଶ୍ରାବଣୀ।
ହୁଁ।
ତତେ ଦେଖିବା ପରଠୁ ମୁଁ ଆଉ ନାହିଁ, ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ, ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୋ ପାଇଁ, ଖାଲି ତୁ।
ବାह, ମୁଁ ତ ସିଓର ଏଇ ଗୀତ ମାନେ ଭାଉଜ ପାଇଁ ଆପଣ ଗୀତ ଗାଇଲେ। ଭାଉଜ ସାମ୍ନାରେ ଅଛନ୍ତି, ଆମେ ତାଙ୍କୁ ଡାକିବା। ଭାଉଜ ଟିକେ ଆସନ୍ତୁ।
Sure.
ମାନେ ଭାଉଜ ନମସ୍କାର।
ନମସ୍କାର।
ଖାସ କରି ଆପଣଙ୍କ ପାଇଁ ଏଇ ଗୀତ ଗାଇଲେ ଅଭିଷେକ, କଣ କହିବେ?
ସବୁବେଳେ ଅଭିଷେକ ଗୀତ ହିଁ ଗାଉଥାନ୍ତି ମୋ ପାଇଁ କିଛି ନା କିଛି, ବଟ୍ ଏଇଟା ତାଙ୍କ ମୋଷ୍ଟ ଫେଭରେଟ୍। ଇନଫ୍ୟାକ୍ଟ ମତେ ବି ବହୁତ ଭଲ ଲାଗେ।
ହୁଁ
ସୋ I am happy କି ମୋ ପାଇଁ ଗୀତ ଗାଉଛନ୍ତି, କାହିଁକିନା ଏଇଟା ବହୁତ ରେୟାରଲି ହୁଏ କି ହଜବେଣ୍ଡ ୱାଇଫ୍ ପାଇଁ ଗୀତ ଗାଉଥାନ୍ତି।
ହୁଁ।
ମୋଷ୍ଟଲି ୱାଇଫ୍ ବି ଗାଉଥାନ୍ତି ହଜବେଣ୍ଡ ମାନଙ୍କ ପାଇଁ ଗୀତ, ତ ଆମ କିଛି ଟିକେ ଉଲ୍ଟା।
ଆଚ୍ଛା, ବାହାଘର ଗୋଟେ ବର୍ଷ ପୁରିଲା, କେମିତି କଟିଲା?
ମୁଁ ମିଛ କହିବି, ସତ କହିବି କି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥିଲା, ଆଉ ଝଗଡ଼ା ବି ଥିଲା, ଅଣ୍ଡରଷ୍ଟାଣ୍ଡିଂ ବି ଥିଲା, ସବୁ ଜିନିଷ ଥିଲା ଆମ ଭିତରେ।
ହୁଁ ହୁଁ ହୁଁ।
ସୋ ବାହାଘର is not that easy ଯେତେ ସବୁ ଭାବି ଦିଅନ୍ତି, and it is not that difficult even ଯୋଉଟା ବି ସମସ୍ତେ ଭାବନ୍ତି। ତ ମିକ୍ସ ଥିଲା, ମିକ୍ସ ଇମୋସନ ସବୁ ଜିନିଷ, ବଟ୍ ଆଫ୍ଟର ମାନେ ଫାଇନାଲି କହିବି କି ସବୁ କିଛି ଭଲ ହିଁ ଥିଲା।
ଆଚ୍ଛା।
ଆଉ ଅଭିଷେକଙ୍କ ସହିତ 14 ଇୟର୍ସ ଥିଲି ରିଲେସନସିପରେ, but wedding is a very different thing.
ହୁଁ।
As a boyfriend and as a husband ଦୁଇଟା ଜିନିଷ ବହୁତ ଅଲଗା। ସୋ ଭଲ ଲାଗିଲା ମତେ। I am looking forward କି ଆଗକୁ ଆଉ କେତେ କ'ଣ ଥିବ।
ଆଚ୍ଛା, ବାହାଘର ପରେ କେମିତି ଅଭିଷେକ ତାଙ୍କର ଭଲ ପାଇବା ଦଉଛନ୍ତି? ଆଗରୁ ମାନେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛି ନା ନାଇଁ?
ଆଗରୁ ଆକ୍ଚୁଆଲି ଅଭିଷେକ ମାନେ ଏତେ ମ୍ୟାଚୁରଲି ଏତେ କେବେ ବିହେଭ୍ କରିନଥିଲେ କି ଥିଲେ ଲଭିଂ ଥିଲେ, କେୟାରିଂ ଥିଲେ, ବଟ୍ ଏବେ ଟିକେ ପୁରା ସେଇ ହଜବେଣ୍ଡ ୱାଇଫଟା ହିଁ ଆସୁଛି ତାଙ୍କଠୁ।
ହୁଁ ହୁଁ।
ବହୁତ କେୟାରିଂ, ବହୁତ ମ୍ୟାଚୁରଲି ବିହେଭ୍ କରୁଛନ୍ତି। ମାନେ ମୁଁ ବି ଯେତେବେଳେ ବହୁତ ଷ୍ଟ୍ରେସ୍ଡ ଆଉଟ୍ ହେଉଛି, ଟେନସନ୍ ହେଉଛି, ସିଏ ସେଇଟାକୁ ମୋର ସଲ୍ଭ କରିଦେଉଛନ୍ତି, ମୋ ସବୁ ପ୍ରୋବ୍ଲେମ୍ ଶୁଣୁଛନ୍ତି।
ଆରେ ବାह।
So he is a very different person now. ମାନେ ମୁଁ ତ ଦେଖୁଛି ୱାନ୍ ଇୟର୍ ହେଲାଣି, ବହୁତ ବଦଳି ଯାଇଛନ୍ତି।
And ମୁଁ ବି ଗୋଟେ ଜିନିଷ ଦେଖୁଛି କି ମୁଁ ବାହା ହେଲା ପରେ ମୋତେ ବେଶୀ ଫିଲ୍ମ ମିଳୁଛି ଯେଉଁଥିରେ ମୁଁ ବାହା ହେଇଯାଇଛି। କାରଣ ମୋତେ ଆକ୍ଚୁଆଲି ଆଗରୁ ଫିଲ୍ମ ମିଳୁଥିଲା ଯେଉଁଥିରେ ମୁଁ ହିରୋଇନ୍ ମାନଙ୍କ ବୟଫ୍ରେଣ୍ଡ ହେଉଥିଲି।
ଆରେ ବାह।
ଏବେ ମୋତେ ଏମିତିଆ ଫିଲ୍ମ ମିଳୁଛି ଯେଉଁଥିରେ ମୁଁ ହିରୋଇନ୍ ମାନଙ୍କର ହଜବେଣ୍ଡ ହେଇଯାଇଛି। ମୋର ଗୋଟେ ରେସ୍ପନ୍ସିବଲ୍ କ୍ୟାରେକ୍ଟର ମିଳୁଛି। ତ ସେଇ ମାନେ ସେଠି ବି ମୋତେ ରେସ୍ପନ୍ସିବଲ୍ ହେବାକୁ ପଡୁଛି, ଫିଲ୍ମସରେ ବି ମୋତେ ଏବେ ରେସ୍ପନ୍ସିବଲ୍ କ୍ୟାରେକ୍ଟର ବେଶୀ ମିଳୁଛି।
ହୁଁ। ଆରେ ବାह। ଆଚ୍ଛା ଭାଉଜ, କୋଉ କୋଉ ଖାଇବା ସବୁ ତିଆରି କରିକି ଆପଣ ଅଭିଷେକକୁ ଡେଲି ଖୁଆଉଛନ୍ତି?
ନାଇଁ, ସତ କଥା କି ମୁଁ ଡେଲି କିଛି ବନେଇକି ଖୁଆଉନି ତାଙ୍କୁ, ଖାଲି ଓଟ୍ସ ଆଉ ବ୍ରେଡ୍ ଅମଲେଟ୍ ଏମିତି କିଛି, କାହିଁକିନା ମତେ ଟାଇମ୍ ହଉନି।
ଆଚ୍ଛା।
ମୁଁ ମୋର ସକାଳୁ ପଳାଏ ମୋର ଜବ୍ରେ।
ହୁଁ ହୁଁ ହୁଁ।
ସୋ କେତେବେଳେ କେତେବେଳେ ରାତିରେ ଯଦି ଇଚ୍ଛା ହୁଏ, କେତେବେଳେ ଚିକେନ କରିକି ଖାଇଦଉ କି କ'ଣ, ବଟ୍ ମୋ କୁକ୍ ଯିଏ ଅଛି ସିଏ ବହୁତ ଭଲ ବନାଏ, ସିଏ ବେଶୀ ଅଭିଷେକକୁ ଖୁଆଏ ବନେଇକି।
ଆଚ୍ଛା ଭାଉଜ, ସୁଟିଂ ସେଟ୍ରେ ଯେତେବେଳେ ଅଭିଷେକ ରହୁଛନ୍ତି, ଆପଣଙ୍କୁ ଖାସ କରି ଟାଇମ କେମିତି ଦିଅନ୍ତି?
ଅଭିଷେକ ଯେତେବେଳେ ସୁଟିଂରେ ରୁହନ୍ତି, ଆମେ ସବୁବେଳେ ଆଗରୁ ଏଇଟା ଡିସାଇଡ୍ କରିଥିଲୁ କି ଯିଏ ଯାହାର କାମରେ ଥିବ, କେବେ କିଏ କାହାକୁ ଡିଷ୍ଟର୍ବ କରିବନି।
ହୁଁ ହୁଁ
ଯେମିତିକି ମୁଁ ରହୁଛି ତ ଅଭିଷେକ କେବେ ମୋତେ ଡିଷ୍ଟର୍ବ କରନ୍ତିନି, ଆଉ ଯେତେବେଳେ ଅଭିଷେକ ରୁହନ୍ତି ସେତିକି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ତ ଯେତେବେଳେ ଆମେ ଟାଇମ୍ ପାଉ, ଯେମିତି ଅଭିଷେକ ରାତିରେ ଆସନ୍ତି, ଆମେ ଏକାଠି ଡିନର କରିଦଉ, ତ ଟିକେ ଟାଇମ୍ ମିଳେ, ଲାଇକ୍ 1 ଆୱାର ଆମେ ଟିକେ କଥା ହେଇଯାଉ।
ହୁଁ
ବଟ୍ ତାଙ୍କର ଯେତେବେଳେ ଅଫ୍ ଥାଏ, ସେଇଟା ମୁଁ ବି ସେତେବେଳେ ଅଫ୍ ନେଇଯାଏ, ତ ଆମେ 2 ଜଣ ମିଶିକି ସେଇ ଦିନଟା ପୁରା ସ୍ପେଣ୍ଡ କରୁ।
ହୁଁ।
ସେମିତି ହିଁ ଚାଲିଥାଏ।
ଆଜି ଏତେ ସୁନ୍ଦର ଗୋଲାପ ଫୁଲ ଦେଲେ ଅଭିଷେକକୁ, କଣ କହିବେ?
ମୁଁ ଅଭିଷେକକୁ ଆକ୍ଚୁଆଲି ରୋଜ ଦେବା ପାଇଁ ଏଇଥିପାଇଁ ପସନ୍ଦ କରେ because he's my only love and rose is a sign of love.
ହୁଁ ହୁଁ
ସେଇଥିପାଇଁ ହିଁ ମୁଁ ଅଭିଷେକଙ୍କ ପାଇଁ ଆଗ ଗିଫ୍ଟ ଦେବା ଅପେକ୍ଷା ଫାର୍ଷ୍ଟ ତାକୁ ଗୋଟେ ଛୋଟ ରୋଜଟେ ଆଉ ତାଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିକି ଦେନ୍ ଗିଫ୍ଟ।
ହୁଁ। ଗୋଟେ ଗୀତ ହେଇଯାଉ ଆପଣଙ୍କର ହିରୋ ପାଇଁ,
ମୁଁ ଆକ୍ଚୁଆଲି ଟ୍ରଷ୍ଟ ମି, ମୁଁ ଗୀତ ଜମା ଗାଏନି।
ମାନେ ଯେକୌଣସି ଗୀତ ହଉ,
ମୁଁ ଆକ୍ଚୁଆଲି ମାନେ ବହୁତ ଥର ଟ୍ରାଏ ବି କରିଛି କି ତାକୁ ଫୋନରେ ବି ଯେତେବେଳେ ଆମେ କଥା ହଉଛୁ କି ଗୋଟେ ଗୀତ ଗାଇବାକୁ, ଆଜି ଯାଏଁ ତ ମୁଁ କେବେ ଶୁଣିପାରିନି।
ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗଳା, ଯେକୌଣସି ଗୀତ,
ମାନେ ଲାଇକ୍ ଟ୍ରଷ୍ଟ ମି, କୋଉଥିରେ ବି ନାହିଁ। ମାନେ
ବେଶୀ ଦି ଲାଇନ, ଟୁ ଲାଇନ୍ସ।
तुमसे ही दिन होता है, तुमसे ही शाम होती है।
ମତେ ଲାଗିଲା ବୋଧେ ଏସେ ବୋଧେ ପଢିକି ବୋଧେ କହୁଛନ୍ତି।
କବିତା କହିବି।
ସେଥିପାଇଁ ସିଏ ଗୀତ ପାର୍ଟଟା ସିଏ ହିଁ କରନ୍ତୁ, ଶୁଣିବା ପାର୍ଟଟା ମୁଁ କରିବି।
ଆଚ୍ଛା ଐଶ୍ୱର୍ଯ୍ୟା, ଆଜ ଏ ବୋହୂ, ଆଜ ଏ ଝିଅ, କଣ ସବୁ ଡିଫରେନ୍ସ ଦେଖୁଛନ୍ତି?
ଆକ୍ଚୁଆଲି ସେତେ କିଛି ଡିଫରେଣ୍ଟ ନାହିଁ, କାହିଁକି ନା ମତେ ଏଇ ଫ୍ୟାମିଲିକୁ ବି ମୁଁ ବହୁତ ଆଗରୁ ଜାଣିଛି, ଆଉ ଯେମିତି ମୋ ଫ୍ୟାମିଲି ଏଇଟା ବି ସେମିତି ହିଁ ଅଭିଷେକଙ୍କ ଫ୍ୟାମିଲି। ସୋ ମୁଁ କ'ଣ କରୁଛି, ଏବେ ବୋହୂ ହିସାବରେ ତ ଏଇଠି ଦେଖୁନି, ମୁଁ ନିଜକୁ ନିଜ ଝିଅ ହିସାବରେ ବି ଏଇଠି ଦେଖୁଛି, ଆଉ ସମସ୍ତେ ମୋତେ ତାଙ୍କ ଝିଅ ହିସାବରେ ଦେଖନ୍ତି ଆଉ ବହୁତ ଭଲ ପାଉଛନ୍ତି। ସୋ ମୋର ଗୋଟେ ନାହିଁ, ଦି ଦିଟା ଫ୍ୟାମିଲି, ଆଣ୍ଡ କିଛି ସେମିତି ବୋହୂ ବାଲା ଫିଲ୍ ନାହିଁ, ଝିଅ ବାଲା ଫିଲ୍ ହିଁ ଅଛି।
ହୁଁ।
ଆଣ୍ଡ ବେଳେବେଳେ ଟିକେ ବେଶୀ ମୋତେ ଟିକେ ବେଶୀ ଫେଭର କରିଦିଅନ୍ତି ଅଭିଷେକଠୁ, ମୋ ପାଇଁ ଟିକେ ଅଭିଷେକ ଗାଳି ଖାଆନ୍ତି ଏଇଠି।
ଆଚ୍ଛା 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 ଅଭିଷେକ, ଆପଣ ପୁରା ତପସ୍ୟା କରିଥିଲେ, ଫଳ ମାନେ ଆପଣଙ୍କୁ ମାନେ ଏତେ ସୁନ୍ଦର ସ୍ତ୍ରୀଟେ ମିଳିଲା ଲାଇଫରେ।
ଆକ୍ଚୁଆଲି 14 ଇୟର୍ସର ରିଲେସନସିପ ମାନେ ବନବାସ, ଗୋଟେ ତପସ୍ୟା ନିଶ୍ଚିତ।
ଆଚ୍ଛା, କେତେ ହଇରାଣ କରୁଛନ୍ତି ଆପଣଙ୍କୁ ଅଭିଷେକ?
ଅଭିଷେକ ମତେ ବହୁତ ଚିଡ଼ାନ୍ତି, ମାନେ କନ୍ଦେଇ ଦିଅନ୍ତି ଚିଡ଼େଇ ଚିଡ଼େଇ।
ଆଚ୍ଛା ଆଚ୍ଛା।
ଆଗରୁ ଟିକେ ଡିଷ୍ଟାନ୍ସ ଥିଲା କି ଘଣ୍ଟେ 2 ଘଣ୍ଟା ଚିଡ଼ଉଥିଲେ, ଏବେ ଯେତେବେଳେ ବି ପାଖରେ ରହିଲେ ସବୁବେଳେ ଚିଡ଼ାନ୍ତି ମତେ। ତ ହଇରାଣ ଚାଲିଥାଏ ସବୁବେଳେ। ଆଉ ବଟ୍ ଏଇ ହଇରାଣ ଯୋଗୁଁ ସବୁବେଳେ ଆମେ ଆମ ଭିତରେ ଖୁସିଟା ଥାଏ, ହସ ଥାଏ, ସବୁବେଳେ ହସଉଥାନ୍ତି, ମତେ ଏଣ୍ଟରଟେନ୍ କରୁଥାନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ଆମେ କୋଉ ଜିନିଷକୁ ଏତେ ମାନେ ସିରିୟସଲି ନଉନା, ସବୁ ଜିନିଷକୁ ବହୁତ କାମ୍ ୱେରେ ନଉ।
ହୁଁ ହୁଁ।
ଆଣ୍ଡ ସେଇଟା Thanks two ଅଭିଷେକ, ତାଙ୍କ ଯୋଗୁଁ ହିଁ ଆମ ଲାଇଫରେ ବହୁତ ମସାଲା ଅଛି। ଆଣ୍ଡ ଆଉ ଗୋଟେ କଥା ବି, ଆଜି ଆମ ରିଲେସନସିପ୍ 15 ଇୟର୍ସ କମ୍ପ୍ଲିଟ୍ ବି ହେଇଗଲା।
ବାବା, 15 ବର୍ଷ।
It's today only, ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା, ଆଣ୍ଡ it's 13th ଅଭିଷେକଙ୍କ ବର୍ଥଡେରେ ହିଁ। ସୋ ଆଜି
ମୋ ବର୍ଥଡେରେ
ହୁଁ
15 ଇୟର୍ସ।
ଲୋକଙ୍କୁ ଗିଫ୍ଟ ମିଳେ, ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି। ସେ ମୋତେ 12thରେ she told about her feelings and ମୁଁ ଗୋଟେ ଦିନ 24 ଘଣ୍ଟାର ସମୟ ନେଇକି 13thରେ ରିପ୍ଲାଏ ବ୍ୟାକ୍। ମୁଁ ତାଙ୍କୁ, ସେ ମୋତେ 12thରେ ଆଡ଼ଭାନ୍ସ ଗିଫ୍ଟ ଦେଇଥିଲେ, ମୁଁ 13thରେ ତାଙ୍କୁ ରିଟର୍ନ ଗିଫ୍ଟ ଦେଇଥିଲି।
ହୁଁ। ଆରେ ବାह।
ଆଣ୍ଡ ଯେମିତି ସେ କହିଲେ କି ଯୋଉ ସବୁବେଳେ ମୁଁ ମଜା କରେ, we all are actors, we entertainers, ଆମ କାମ ହେଲା ଲୋକଙ୍କୁ ଏଣ୍ଟରଟେନ୍ କରିବା।
ହୁଁ ହୁଁ
ତ ସେଇଥିପାଇଁ ମୁଁ ଯେତେବେଳେ ଫିଲ୍ମରେ ସୁଟିଂ ନଥାଏ, ମୁଁ ଘରେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିକି ପ୍ରାକ୍ଟିସ୍ କରିଥାଏ।
ହୁଁ। ଆଚ୍ଛା ଅଭିଷେକ, ଗୋଟେ ଡାଇଲଗ ଗୋଟେ ହେଇଯାଉ ଯେକୌଣସି ଫିଲ୍ମର ଭାଉଜଙ୍କ ପାଇଁ।
ଡାଇଲଗ୍ ତ ମୋର ସେମିତି ବିଲକୁଲ ମନେ ନାହିଁ, ବଟ୍ ଏତିକି ଖାଲି କହିପାରିବି କି ଶାହରୁଖ ଖାନଙ୍କର ଯୋଉ ଡାଇଲଗଟା ମୋର ବହୁତ ଫେଭରେଟ୍, ତାର ଗୋଟେ ଦୁଇଟା ଲାଇନ୍ କହିବି।
ହୁଁ ହୁଁ, ସିଓର।
तो ओम शांति ओम।
ହୁଁ।
इतनी शिद्दत से मैंने तुम्हें पाने की कोशिश की है कि हर ज़र्रे ने मुझे तुमसे मिलाने की साजिश की है। कहते हैं अगर किसी चीज़ को दिल से चाहो तो पूरी कायनात तुम्हें उससे मिलाने की साजिश भी रच सकती है। आज आप सबने मुझे मेरी चाहत से मिलाया। Thank you, thank you very much.
ଆରେ ବାह, ମୁଁ ତ ସିଓର ପୁରା ଭାଉଜଙ୍କର ହାର୍ଟ ପୁରା ଦିଲ ଗାର୍ଡେନ ଗାର୍ଡେନ।
ମୁଁ ତ ବହୁତ ଖୁସି ଏମିତି ଯେତେବେଳେ ମୋର କିଛି ଗୋଟେ ଏମିତି ବି ମୁଁ ଲାଇକ୍ ମୁଡ୍ ଅଫ୍ ଥିବ କି ଷ୍ଟ୍ରେସ୍ ଆଉଟ୍ ହେଇକି ଆସିଥିବି, ଅଭିଷେକ ମତେ ଏମିତି ବଢିଆ ବଢିଆ ଡାଇଲଗ ଶୁଣାନ୍ତି, ମତେ ତ ଲଭ୍ ହେଇଯାଏ ବାରମ୍ବାର ତାଙ୍କ ସହିତ। Thank you ଅଭିଷେକ.
ଆଚ୍ଛା, ଆର ଜନ୍ମରେ ଏଭଳିଆ ମାନେ ସ୍ୱାମୀ ଆପଣ ପାଇବାକୁ ଇଚ୍ଛା ପ୍ରକାଶ କରିବେ?
ଡେଫିନେଟଲି, ଆର ଜନ୍ମ ମୁଁ ତାଙ୍କୁ କହିଦେଇଛି, ସାତ ଜନ୍ମ ଯାଏ ଆମର ରହିଲା, ତମେ ଚାହିଁକି ବି ମୋଠୁ ଯାଇପାରିବନି, ମୁଁ ଏମିତି ହିଁ ଗୋଡେଇ ଗୋଡେଇ ଆସିବି ତମ ପଛରେ।
ଆଚ୍ଛା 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 ଅଭିଷେକ, ଯଦି ସ୍ୱର୍ଗରୁ ଭଗବାନ ଆସି ପ୍ରକଟ ହେବେ, ବାପା ଅଭିଷେକ କଣ ମାଗିବୁ ମାଗେ, ତ କଣ ମାନେ ୱିଶ ମାଗିବେ?
Well, ମୁଁ ଆକ୍ଚୁଆଲି ଏଇଟା ଲୋକମାନେ କହନ୍ତି, ବହୁତ ଲୋକ ଦେଖେଇବାକୁ କରନ୍ତି, ବହୁତ ଲୋକ ଦେଖେଇବାକୁ କହନ୍ତି, ବଟ୍ ମୁଁ ଆକ୍ଚୁଆଲି ଏଭ୍ରି ଅଦର ଡେ ଯେତେବେଳେ ମୁଁ ଶୁଏ, ମୁଁ ଦିନକୁ 2ଥର ହିଁ ଭଗବାନଙ୍କ ସହିତ ଚେଷ୍ଟା କରେ କନେକ୍ଟ କରିବାକୁ, ଯେତେବେଳେ ମୁଁ ଶୁଏ ଆଣ୍ଡ ଯେତେବେଳେ ମୁଁ ଉଠେ।
ହୁଁ
ତ ସବୁବେଳେ ମୋର ଦିଲ ସେ ଗୋଟେ ୱିଶ୍ ଥାଏ କି ମୁଁ ଚାହେଁ କି ସବୁ ଲୋକମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦୁନିଆରେ ଯୋଉ କଷ୍ଟ ଜିନିଷଟା ଅଛି, ଲୋକମାନେ କଷ୍ଟ ପାଆନ୍ତି, ଅସନ୍ତୁଷ୍ଟ ରହନ୍ତି, ଖୁସି ପାଆନ୍ତିନି, ସେ ଜିନିଷଟା ବିଲକୁଲ ନୁହଁ। ସମସ୍ତେ ଖୁସି ରହନ୍ତି। I know it is not practically possible ତ, ବଟ୍ ମୁଁ ଟୁ ବି ଭେରି ଫ୍ରାଙ୍କ, ମୋତେ ସବୁବେଳେ ପିଲାବେଳୁ ଘରେ ଏହା ଶିଖେଇଛନ୍ତି କି ଅନ୍ୟର ଭଲ ଚାହିଁଲେ ନିଜର ଭଲ ହୁଏ, ନିଜର ଭଲ ହୁଏ। ତ ସେଇଥିପାଇଁ ମୁଁ ସବୁବେଳେ ଚାହେଁ କି ଅନ୍ୟମାନଙ୍କର ଭଲ ହଉ। ଟୁ ବି ଭେରି ଫ୍ରାଙ୍କ, ମୁଁ ସବୁଦିନ, every day when I sleep and when I get up, ମୁଁ ସବୁବେଳେ ପ୍ରେ କରେ କି ଲୋକମାନଙ୍କର ଭଲ।
ମୋର ଗୋଟେ ଭାଇଟେ ଅଛି ଅଭିଷେକ ବୋଲି, ସେ ମୋ କାନରେ ଆଜି ଫୋନ କରି କହିଲା ଯେ ଭାଉଜଙ୍କୁ ପଚାରିବ ଏତେ ସୁନ୍ଦରୀ କେମିତି ହେଲେ, କଣ କହିବେ?
କେମିତି ହେଲେ?
ମତେ ଲାଗୁଛି ଯେବେଠୁ ଇଏ ଭଲ ପାଇବା ଷ୍ଟାର୍ଟ କରିଛନ୍ତି, ଆଙ୍କ ଆଖିରୁ ମୁଁ ଦେଖିଛି କି ମୁଁ କେତେ ସୁନ୍ଦର, ସେଇଥିରୁ ଆହୁରି ସୁନ୍ଦର ହେଇ ହେଇ ଚାଲିଛି।
ଆଚ୍ଛା ଭାଉଜ, ଆପଣଙ୍କର କିଏ ସାନ ଭଉଣୀ କିଏ ଅଛନ୍ତି କି?
ହଁ, ଅଛନ୍ତି। କାହିଁକି?
ଗୋଟେ ପିଲାଟା ଅଛି ହ୍ୟାଣ୍ଡସମ୍, ୟଙ୍ଗ ଆଣ୍ଡ ଟଲ୍, ମିଡିଆରେ ଜବ୍ କରୁଛି, ଶ୍ରୀରାମ ବୋଲି। ଭାବୁଛି ବାହାଘର ପ୍ରସ୍ତାବ ପକେଇବା।
ସିଓର। ମୋ ଭଳିଆ କିନ୍ତୁ ନୁହେଁ, ଟିକେ ଟିକେ ମୋ ଟାଇପର ବାସ୍।
ଚଳିବ ଚଳିବ।
କିନ୍ତୁ ସେ ଏବେ କ୍ଲାସ 6 କି 7ରେ ପଢୁଛି। ଶ୍ରୀରାମ ତାକୁ କାଖେଇକି ଧରିକି ବୁଲିବେ।
ଓହୋ, ନାଇଁ, ଏତେ ବର୍ଷ ଅପେକ୍ଷା କରିହବନି, ମାନେ ଅଧା ବର୍ଷ ପଳେଇଲାଣି, ଆଉ ଦେଖିବା।
ଆର ଜନ୍ମରେ ଦେଖିବା ଆଉ। ଏବେଠୁ ବୁକିଂ ହେଇଗଲା।
ପକ୍କା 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 ପକ୍କା। Thank you so much Abhishek ଆଉ ଭାଉଜ, ଆପଣଙ୍କର
Thank you, thank you.
Thank you.
ବହୁମୂଲ୍ୟ ସମୟ ଦେଲେ। ଆଉ
And thank you for the wonderful cake. Thank you for making my
Yes.
welcome, welcome.
birthday special. And I wish you all the luck. All my love and good wishes to all my fans. ଯେଉଁମାନେ ମୋତେ ଭଲ ପାଆନ୍ତି, thank you so much. And ଯେଉଁମାନେ ମୋତେ ଭଲ ପାଆନ୍ତି, ମୋର ରିସେଣ୍ଟଲି ଫିଲ୍ମ ରିଲିଜ୍ ହେବ କ୍ରେଜି 4, ତୁମେ ମୋ ସଂସାର ତୁମେ ମୋ ସୁନ୍ଦର। ତ ଦୁଇଟା ଫିଲ୍ମ ଅଛି ଟୁ ବି ରିଲିଜ୍। ଯେଉଁମାନେ ମୋତେ ଭଲ ପାଆନ୍ତି ନିଶ୍ଚୟ ଆସି ଦେଖିବେ, ଯେଉଁମାନେ ମୋତେ ନ ଭଲ ପାଆନ୍ତି ସେମାନେ ବି ନିଶ୍ଚୟ ଆସି ଦେଖନ୍ତୁ। ଆପଣମାନେ ଡେଫିନେଟଲି ମୋତେ ଆପଣ ନିଶ୍ଚୟ ଭଲ ପାଇବେ।
ସମସ୍ତେ ପକ୍କା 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 ଯିବେ, ପକ୍କା ଯିବେ। Thank you so much. ଆଉ ଗୋଟେ କଥା, ମୁଁ ଆଜି ଅଭିଷେକର ଥିଲା ବର୍ଥଡେ, ମୁଁ କାଲି ଭୁଲିଗଲି ଫୋନ୍ କରିବା ପାଇଁ। ରାତି 12ଟା ବେଳକୁ କ'ଣ ୱିଶ୍ କରିବି, ପିଲାଟା ଡିଷ୍ଟର୍ବ ହବ। ତ ସକାଳେ 5ଟାରେ ଉଠିଲି, ଜିମ୍ ଗଲି, ତାପରେ ଦେନ୍ 7ଟା ବେଳେ ଅଫିସ୍ ଗଲି, ପୁଣି 4ଟା ହେଇଗଲା। ତା ଭିତରେ ମୁଁ ଟାଇମ୍ ବାହାର କରି ମୁଁ ଫୋନ୍ କଲି, "Abhishek, happy birthday to you. ଆରେ କୋଉଠି ଅଛ? ମୁଁ ତୁମ ଆଜି ଗୋଟେ ଇଣ୍ଟରଭ୍ୟୁଟେ ନେବି।" ସାଙ୍ଗେ ସାଙ୍ଗେ କହିଲା, "ଭାଇ, ଗୋଟେ କାମ କର, ମୋତେ ଇଭିନିଂରେ ଫୋନ୍ କର, ତ ଇଣ୍ଟରଭ୍ୟୁଟା ନେଇଯିବା।" ତ ଆଜି ବହୁତ ଖୁସି ଲାଗିଲା। ଆଜି ଅଭିଷେକ ତାଙ୍କର ବହୁମୂଲ୍ୟ ସମୟ କାଢି ମୋତେ ଆଜି ତାଙ୍କର interview ଦେଲେ।
But anything for Shriram, anything, any day.
ଏମିତି
ପକ୍କା ପକ୍କା। Thank you so much. ମୁଁ ପୁରା ମାନେ ଏତେ ଖୁସି, ମୁଁ ମାନେ କହିପାରୁନି।
ପ୍ଲେଜର, ପ୍ଲେଜର। ମାନେ ମୋ ବର୍ଥଡେରେ କହନ୍ତି ନା, ପ୍ରତି ଲାଇଫରେ କିଛି ମୁହୂର୍ତ୍ତ ହିଁ ମନେ ରହେ ଯେ ମୋ ବର୍ଥଡେରେ ଆଜି ମୋର ଏଇ ମୁହୂର୍ତ୍ତଟା ଡେଫିନେଟଲି ମନେ ରହିବ।
ଏମିତି ସବୁବେଳେ ହସୁଥାନ୍ତୁ। Again, happy birthday to you. ଆଉ ଗୋଟେ ଗୀତ ଗାଉଛି। बार बार दिन ये आए, बार बार दिन ये आए, तुम जियो हजारों साल, बस यही है आरज़ू। ଥଣ୍ଡା ହେଇଛି, ମୁଁ ଯେତେ ଗାଇପାରୁନି ହେଲା।
ବହୁତ ବଢିଆ, ବହୁତ ବଢିଆ।
Thank you, thank you.
ଚାଲ।
ରହୁଛୁ, ଜୟ ଜଗନ୍ନାଥ।